ରୋଗ ଅଛି, ରୋଗ ଅଛି।
ଯାଉନଥିଲ ତ? ତାର ରୋଗ ଅଛି, ରୋଗ ଅଛି, ରୋଗ ଅଛି, ରୋଗ ଅଛି ତାର। ମାଇକିନା କାଲି ରୋଗ ହେଇଥିଲା, ତୁ କାହିଁ ଧରିକି ଗଲୁନୁ? ମାଇକିନାର ରୋଗ ହେଇଥିଲା, କାହିଁ ଧରିକି ଗଲୁନୁ କାଲି? ଧରଥା ତାକୁ, ଧରଥା, ଧରିବେ ତାକୁ। କିଛି କରାହବନି। ତମେ ସବୁ ନାଟର ଗୋବର୍ଦ୍ଧନ। ରହିଥ ରହି। ଆରେ ଆରେ, ଯାଉ, ଧରେ ଧରେ। ଦେଖିଲ, ଦେଖିଲ, ସେ ଝିଅର କେଡ଼େ ସାହସ। ଏ ତମେ ରୁହ ସିଆଡ଼େ, ତମେ ସିଆଡ଼େ ରୁହ ଫାଷ୍ଟରେ। କରାହବ, କରାହବ। ଆଗରୁ ପଚାରିବାର ଥିଲା, ଆଗରୁ ପଚାରିବାର ଥିଲା କଣ କରାହବ। କେତେ ଥର କୁହାହେଲାଣି ତମକୁ? କେତେ ଥର ତାକୁ କୁହାହେଲାଣି ବାହା ହେଇଛି ବୋଲି? ସେ ବାହା ହେଇଛି। ଏ, ଭାଇନା, ଆସିଲ।
କ୍ୟାମେରା ବନ୍ଦ କରିଦିଅ।
ଛାଡ଼େ, ଛାଡ଼େ ତାକୁ। ଧରିକି ଆସ। ଇଏ ଯାଇକିରି ଝିଅକୁ କହୁଛି ସୁସାଇଡ୍ କରିଦେ ତୁ ବୋଲି କହୁଛି। ସିଏ କହୁଛି ମୋର ବାସନ ମାଜୁଆ।
ଇଏ କହୁଛି କଣ ବାସନ ମାଜିବା। ଇଏ ହଉଛି ମୋ ସ୍ୱାମୀ। ମୋ ସ୍ୱାମୀ ପଇସାରେ ଖାଇ ପିଇକି ଏଠି ପଡିଛି, ଖାଇ ପିଇକି ଏଠି ପଡିଛି। ମୋ
ଏଇଠି ରୁହ, ଏଇଠି ରୁହ, ଏଇଠି ରୁହ। ଇଆଡ଼େ ଆସ। ଇଆଡ଼େ ଆସ। ଇଏ କହୁଛି ମୁଁ ବାହା ହେଇନି, ବାହା ହେଇନି।
ମାନେ କହୁଛି ବାହା ହେଇକି ଦିଲ୍ଲୀ ପଳେଇବ। ପ୍ଲାନ୍ ପକେଇଛି ମୋ ସ୍ୱାମୀ। ଚାକିରି କରିବା ପାଇଁ ଆସିଛି। ପଇସା ଛଡେଇକି ଆମକୁ ଭିକାରୀ କରିସାରିଲାଣି। ଏଇ, ପାଟି ଚୁପ୍।
ହେଇଯାଉ, ହେଇଯାଉ।
ବାପା ମାକୁ ଡାକ।
ମନା କରୁଛି ଏଇଠି 2 ବର୍ଷ ହେଲା।
ଆଡ଼ିକି ଆସୁନ। ଆରେ ପଛକୁ ଆସ, ପଛକୁ ଆସ। ପଛକୁ।
ହଁ, ଇଏ ସ୍ୱାମୀ। ମୋ ସ୍ୱାମୀକୁ ଏ ଝିଅ ରଖିଛି। ମୁହଁ ଦେଖାବେ।
ସାଇଡ୍ କର।
ମୁହଁ ଦେଖା।
ସାଇଡ୍ କରୁନ ଗାଡ଼ିଟା।
ଏଇ, ଗାଡ଼ି ସାଇଡ୍ କର।
ଗାଡ଼ି ସାଇଡ୍ କର।
ଗାଡ଼ି ସାଇଡ୍ କର।
ଗାଡ଼ି ସାଇଡ୍ କର।
ମୋ ପୁଅଠୁ ବାପାକୁ ଅଲଗା କରୁଛି। ଶନି ବ୍ରା ଫଟୋ ଦେଖେଇକି ମତେ ବ୍ଲାକମେଲ କରୁଛି। ମୋ ସ୍ୱାମୀକି ବାହା ହେଇକି ଦିଲ୍ଲୀ ପଳେଇବ ବୋଲି ତାକୁ ପ୍ଲାନ୍ ପକେଇଲାଣି। ମୋ ସ୍ୱାମୀ ମତେ 15 ଦିନ ଭିତରେ କହିଛି ତତେ ଡିଭୋର୍ସ ଦେଇକି ବ୍ଲାକମେଲ କରିବି।
ସେ ଝିଅକୁ ଧରିକି ବୁଲୁଛି, ଗାଡ଼ି ଧରିକି ମୋ ଝିଅକୁ।
ମୋଠୁ 8 ଲକ୍ଷ ଟଙ୍କା ମୋ ସ୍ୱାମୀ ନେଇଛି ପଟେଇ, ମାନେ ଏଇ ଝିଅକୁ 8 ଲକ୍ଷ ଟଙ୍କା।
କେତେ ଟଙ୍କା, କେତେ ଲକ୍ଷ ଟଙ୍କା ନେଇଛନ୍ତି? ଆପଣଙ୍କ ସ୍ୱାମୀ ଆପଣଙ୍କୁ 8 ଲକ୍ଷ ନେଇଛନ୍ତି ଏଇ ଝିଅ ପାଇଁ?
ମୋ ବାପାଠୁ ଆଣିକି ମୁଁ ଚଳୁଛି।
ସବୁ ବିକି ଦେଇକିରି।
ସୁନା ହାର ସବୁ ବିକିକି ମୁଁ ଘର ପୋଷୁଛି।
ବନ୍ଧା ପକେଇ ଦେଇଛି।
ମତେ ଗୋଟେ ଟଙ୍କା ବି ମୋ ସ୍ୱାମୀ ଦଉନି। ଏ ଝିଅ
ଯଦି ତୁ ସତ ଯଦି କହୁଛୁ।
ଭାଇ, ଏ ହଉଛି ମୋ ଶାଶୁ ଶ୍ୱଶୁର।
ରୂପା।
ପରମ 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 ଶାଶୁ ଶ୍ୱଶୁର।
ସୁନା, ରୂପା, ହୀରା।
ତା ଝିଅ ଅନ୍ଧାର ଯିଏ ଚର୍ଚ୍ଚା କରୁଛି, ଏଇ ପରମ, ଏଇ ପରମ ଆଉ ଏଇ ହେଲା, ଏ ତତେ ଲାଜ ନାହିଁ?
ଲାଜ ସରମ ନାହିଁ।
ଲଜ୍ଜା ସରମ ନାହିଁ ମୁହଁକୁ।
ତୁ ତ କଥା ହଉଛୁ।
ଏଇ, ପାଟି ଚୁପ୍ କରି ରହ।
ଶଳା ବିକି ଖାଇଛି।
ପାଟି ଚୁପ୍ କରି ରହ।
ମିଛ ଶଳା।
ଶୁଭମ, ଶୁଭମ, ଶୁଭମ।
ଏଇ ପରମ ଶଳା, ତୁ ଚିଲେ ଜାଣିଛୁ।
ଆସିକି ମୋ ସ୍ୱାମୀଠୁ ସବୁ ଲୁଟିକି ନେଇ ଖାଇଛି। ଅଫିସ ଆସିକି ହୋଟେଲ ବୁକ୍ କରିକି
ଶଳା ବଦନାମ କରିବା ଲାଗିଛି। ପଇସା ଦେଖି ଲୋଭରେ ବଦନାମ। ଆଗରୁ ପଇସା ପାଇଲା ତ, ଆଗରୁ ପଇସା ପାଇଲା, ମୋଠୁ ପଇସା ନେଇ ଖାଏ ବୋଲି ବଦନାମ କରୁଛି।
ସେ ମହିଳା ଆପଣଙ୍କର କଣ ହେବେ?
ମୋ ଅଫିସ କଲିଗ। ଏମାନେ ଖାଲି ସନ୍ଦେହଜନକରେ ଖାଲି ପଇସା ଆମକୁ ଦିଅ, ଆଉ ଆମ ପଇସା ଚକ, ଆଉ କିଛି ନାହିଁ। ଆଙ୍କର ଏ ଆଙ୍କ ଦି ଜଣ ହଉଛି ପଇସା ଲୋଭୀ ଶଳା। ମୋଠୁ ପଇସା ଶଳା ନେଇଛନ୍ତି, ବାକି ଉଧାର। ଆଗରୁ ଶଳା ନାଇଁ, ଶଳା ପଇସା ନେଇଛନ୍ତି। ହଁ, ଆଉ ମୋ ଘରୁ ଚୋରେଇକି ଶଳା ନେଇଛନ୍ତି। ମୋ ଘରୁ ଏ ଆୟ ମୋ ଘରୁ ଚୋରେଇ ନେଇଛି। ମୋ ଘରୁ ଏ ମୋ ଶାଶୁ ମୋ ଘରୁ ଚୋରେଇ ନେଇଛି, ମୋ ଘରୁ ଚୋରେଇ ନେଇଛି।
ଭାଇ, ଗୋଟେ ମିନିଟ୍ କ୍ଲାରିଫାଇ କରନ୍ତୁ। ଇଏ ଆପଣଙ୍କ ସ୍ତ୍ରୀ ନାହିଁ?
ଝିଅ ପାଇଁ ଆଜି ବର୍ବାଦୀ। ଏ ଝିଅ ମୋ ସ୍ୱାମୀକୁ ବତେଇଛି। ଏ ଝିଅକୁ ମୋ ଏ ଝିଅ
ଅନିଲ, ଏ ଅନିଲ।
ହେଲା, ମୋର ହାରାମି ଦେଇଛି।
ଏ ସବୁ କିଛି ମିଛ କହୁଛନ୍ତି। ପୋଲିସ ପାଖକୁ ଚାଲ, ତାପରେ ପ୍ରୁଫ ମତେ ଦେଖିବ। ମୁଁ କହିବି ସବୁ କିଛି ମିଛ କହୁଛନ୍ତି। ଯଦି ସତ ଅଛି ତାହେଲେ ପ୍ରୁଫ ମତେ ଦିଅ। ଯଦି ସତ ରଖିଛ, ପୋଲିସ ପାଖକୁ ଚାଲ। ଏଠି ମିଛରେ ଆସି କାହାକୁ ଆଲିଗେସନ ଦିଅନି। ପୋଲିସ ପାଖକୁ ଚାଲ, ତାପରେ ମୋ ସହ କଥା ହବ। ତମର ଅଧିକାର ମତେ ମାରି ଖଣ୍ଡିଆ
ସେ କହୁଛନ୍ତି ତାଙ୍କ ପାଖରେ ପ୍ରୁଫ୍ ଅଛି ଆପଣ।
କିଛି ଦେଖନ୍ତୁ, ମୁଁ ଯଦି ନେଇଥିବି, ମୋ ପାଖରେ proof ଅଛି, ଚାଲ ଥାନାକୁ ଚାଲ। କୋଉ ଅଧିକାର ଏଠି କିଏ ଆସିକି ମତେ ମାରିବ କଣ ପାଇଁ? ଥାନାକୁ ଚାଲ, ତାପରେ
ସବୁ ଏ ଦି ଜଣ ନାଟକ, ଆଙ୍କ ଝିଅ ବର୍ବାଦ କରିବା ନାଟକ ହଉଛି ଏଇ ମୁଖ୍ୟ ଭୂମିକା। ଆଉ ଏଇ ମୋ ଘରୁ ଆସି ପଇସା ଲୋଭ ଦେଖିକି ଏ ଶଳା ବର୍ବାଦ କରିଛି।
ଭାଇ, ଟିକେ, ଇଏ ଆପଣଙ୍କ ସ୍ତ୍ରୀ? ଇଏ ଆପଣଙ୍କ ସ୍ତ୍ରୀ? ତାଙ୍କ ଭିତରୁ ସ୍ତ୍ରୀ କିଏ?
ଏଇ ସ୍ତ୍ରୀ, ଏଇ ପରମ ଏଇ ସ୍ତ୍ରୀ ହେଲା ପଇସା, ଏଇ ଶଳା ପରମ ଲୋଭୀ, ମତେ ବଦନାମ କରିବାକୁ ଆଗ ଦି ଜଣ।
ଆଚ୍ଛା, ଇଏ ସ୍ତ୍ରୀ, ଇଏ ଆପଣଙ୍କର?
ହଁ।
ଇଏ ଆପଣଙ୍କର?
ଅଫିସ କଲି, ମୋ ଆଗ ଦେହ ସରିଲାନି, ଖାଲି ପଇସା ଲୋଭ। ଏ ବୁଢା ବୁଢୀ ପଇସା ଲୋଭ ଖାଲି ହେଲା, ପଇସା ଲୋଭ ଦି ଜଣ ଯାକ। ଆଉ ଏଇ ଚୋରଣୀ, ଏଇ ଶୁଣ, ଏଇ ପଇସା, ଏଇ ଚୋରଣୀ ମୋ ପଇସା ଆଣିକି ଖାଇଛି ଶଳା। ପଇସା ନ ଦେଲୁ ଶଳା ଦଉଛି ଚୋରଣୀ, ଏଇ ଚୋରଣୀ।
ସ୍ୱାମୀ ମୋ ପାଖରୁ 3 ମାସ
ଦେଖି ଦେଖି, ଫଟୋ କଣ ଫଟୋ ପଠେଇଛନ୍ତି?
ବ୍ଲାକମେଲର କରିକି ମୋଠୁ ନେଇଛନ୍ତି, ଯାହା ମତେ କହୁଛନ୍ତି।
ଦେଖିଲ, ମାରି ଯାଉଛି।
2 ଲକ୍ଷ ଦେଲୁ, କ୍ରେଡିଟ୍ କାର୍ଡ ସୁଝିଲୁ ପରା। ପଳଉଛୁ କୁଆଡ଼େ ଏଡ଼ା? 2 ଲକ୍ଷ ଦେଲୁ, କ୍ରେଡିଟ୍ କାର୍ଡ ସୁଝିଲା, ପୋଲିସ ଧରିଥିଲା। କହୁଛି।
ତମେ କାଇଁ ତାଙ୍କ ସାଙ୍ଗରେ ସାଙ୍ଗରେ ଯାଉଛ?
ଏ ଦେଖ, ଏ ଫଟୋ ଦେଖ।
ଇଏ ହେଉଛି ମୋ ସ୍ୱାମୀ ତ ଆମେ ମୋ ପୁଅ ଏଇ।
ଫଟୋ ଟିକେ ଦେଖନ୍ତୁ।
ଆରେ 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 ଆରେ, ସମୟ ତୁ କାହିଁ ହଉଛୁ କିରେ?
ଆଚ୍ଛା, ଟିକେ ଟିକେ ତଳକୁ କଲେ, ତଳକୁ କଲେ। ଏ ଫଟୋ ସେ ଝିଅ ପଠେଇଛନ୍ତି ଏ ଫଟୋ ସବୁ?
ହଁ, ଏଇ ଝିଅ ସବୁ।
ବେକାରିଆ ଭଳିଆ ଗୋଟେ ମଝିରେ ବସୁଛି।
ଯେ ଆପଣଙ୍କ ସ୍ୱାମୀ ତାଙ୍କୁ ଏମିତି ସବୁ ଗିଫ୍ଟ କରିଛନ୍ତି ବୋଧେ। ଟିକେ ଟିକେ ଦେଖିଲେ, ଆଉ ଟିକେ, ଆଉ ଟିକେ।
ଏଇ ଦେଖନ୍ତୁ।
କେମିତି ଫଟୋ ସବୁ ପଠେଇଛନ୍ତି?
ଏମିତି ସବୁ ରାତି ଅଧରେ ଫଟୋ ପଠଉଛି। ମୁଁ ତ ସ୍ୱାମୀ ଇଏ ସିଏ କହିକି, ମାନେ ସୁନା ରୂପା ହୀରା ସବୁ ଲୁଟିକି ନେଇକି, ଘର ଭଡ଼ା ନେଇକି। ହଁ, ଦେଖନ୍ତୁ ଏସବୁ, ଏସବୁ ଦେଖନ୍ତୁ, ଏସବୁ ମେସେଜ ସବୁ, କେମିତି କ'ଣ ସ୍ତ୍ରୀକୁ ଛାଡ଼ିବ, କେମିତି ରଖିବ, ଏସବୁ।
ସେ ଯୋଉ
ଏଇ ଦେଖ, ଦେଖାଉଛି ମୁଁ। ଏଇ ଦେଖ, ଯାଇଛି କୁଆଡ଼େ ବୁଲିବା ପାଇଁ, ଗାଡ଼ି ଫଟୋ ସବୁ। ଏଇ ଦେଖ, ଏଇ ଦେଖ, ଗୋଟେ ବୁଲେଟ୍ ଗାଡ଼ି କିଣିଛି। ସ୍ତ୍ରୀ କି ପିଲା ନାହିଁ ଏଇଥିରେ, ଏ ଝିଅ ଅଛି।
ଆଚ୍ଛା ଆଚ୍ଛା
ଝିଅ ଅଛି। ପୁଣି ଅଲ୍ଟି ମତେ ସେ ମାନେ 3ଟାରେ ଫୋନ୍ କରିକି ମତେ ଧମକ ଦଉଛି, ମୋ ପୁଅକୁ ମାରିବ, ମତେ ମାରିବ, ଏ ଆକୁ ବାହାଇକି, ମୋ ସ୍ୱାମୀକି ବାହାଇକି ରହିବ। ଡିଭୋର୍ସ ଦେଇକି ସେ ଦିଲ୍ଲୀ ପଳେଇବ ଲଗେଇଛି। ଦେଖନ୍ତୁ ଏଇ ଫଟୋ। ଏଇ।
ସପିଂ ବି କରିଛନ୍ତି?
ହଁ, ସପିଂ ସବୁ ଚାଲିଛି।
ଆନୁମାନିକ କେତେ ଟଙ୍କାର ସପିଂ କରିଥିବେ?
ସପିଂ ପୁରା ଆଙ୍କର ଚାଲୁଛି 10-20 ହଜାର ଏମିତି, ଆହୁରି ଅଧିକ। ସୁନା ରୂପା ସବୁ ବି ଦେଇଛି ଅଛି।
ସେ ଯୋଉ ଡ୍ରେସ୍, ଯୋଉ ଷ୍ଟାଇଲିଶ ଷ୍ଟାଇଲିଶ ଡ୍ରେସ୍ ଅଛି, କିଛି ଅନ୍ତବସ୍ତ୍ର ପିନ୍ଧା ଫଟୋ ବି ଅଛି।
ଏଇ ଦେଖନ୍ତୁ। ଏଇ ଡାଇମଣ୍ଡର ବ୍ରେସଲେଟ୍ ଦେଇଛି।
ଏସବୁ କାହାର?
ଇଏ ହେଉଛି ରୂପା ପାଉଁଜି। ଇଏ ହେଉଛି ସୁନା। ଏସବୁ ଦେଖ, ମେସେଜ କେମିତି ମେସେଜ କରୁଛି ଦେଖନ୍ତୁ।
ହଁ।
ଆହୁରି କେତେ ମୁହଁ ଏମାନଙ୍କର, ଖାଲି ଦେଖନ୍ତୁ ଖାଲି।
ଗୋଟେ ପରେ ଗୋଟେ ଚାରିଟା ହେଲାଣି।
ହଁ, ଦେଖ।
ଚାରିଟା ହେଲାଣି, ଗୋଟେ ପରେ ଗୋଟେ ଏମିତି ଚାଲିଛି।
ଦେଖ ଏସବୁ।
2 ଲକ୍ଷ ଟଙ୍କା ପଠେଇଲା, ବିଷ ଖାଇଦେଇ ଉପରୁ ଡେଇଁ ପଡ଼ି। 2 ଲକ୍ଷ ପଠେଇଲୁ, କ୍ରେଡିଟ୍ କାର୍ଡ ସୁଝିଲା।
ଦେଖ।
ମିଡ଼ିଆ ଆଗରେ ମିଛ କହୁଛୁ। ଆରେ, ତୁ କି ପଇସା ଆମକୁ ଦେବୁ? ଆମ ଦେଶ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମେ ଚାକିରି କରୁଥିଲୁ। ତୁ ଭିକ ମାଗାଳିଆ ବୁଲୁଥିଲୁ, ପେଟ୍ରୋଲ
ମାନେ ଘରେ ଚାଉଳ ବି ନାହିଁ ଖାଇବା ପାଇଁ।
ପେଟ୍ରୋଲ ପକେଇବା।
ଏ ଝିଅକୁ ଧରିକି ସେ ବୁଲୁଛି, ଘରେ ଚାଉଳ ବି ନାହିଁ, ରାସନ ବି ନାହିଁ। ପୁଣି ଆହୁରି ଡହରା ମାରୁଛି, ମୁଁ ଏମିତି ଦଉଛି, ସେମିତି କରୁଛି, ମୁଁ ପୁଣି ଲୁଟୁଛି। ଆରେ, ମୋ ବାପା ଜଣେ ଆର୍ମି ଅଫିସର, ମାସକୁ 5000 ମୋ ବାପା ପଠାଉଛନ୍ତି, ଫୋନ ପେରେ ବି ଅଛି।
ଦେଖ, ମାସକୁ ମାସ ପଇସା ପଠଉଛି।
ମୋ ବାପା।